ମରାମତି ହେବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରତ୍ନ ପଲଙ୍କ। ଗୁରୁତ୍ୱପୂର୍ଣ୍ଣ ମିଟିଂ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ସୂଚନା ଦେଇଛନ୍ତି। ସିଂହଦ୍ୱାର ରୂପା ଛାଉଣି କରିବାକୁ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯାଇଛି ବୋଲି ଜଣାପଡ଼ିଛି। ଉଭୟ କାର୍ଯ୍ୟ ରଥଯାତ୍ରା ଅବଧି ମଧ୍ୟରେ ସାରିବାକୁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା ଅନୁସାରେ ରୂପା ଛାଉଣି ପାଇଁ ଆବଶ୍ୟକ ରୂପାଦାତା ଯୋଗାଇଦେବେ। କେତେ ରୂପା ଲାଗିବ ଜଣାଯିବା ପରେ ରୂପାଦାତା ରୂପା ଦେବେ। ସେହି ସମୟରେ ଉତ୍ତର ଦ୍ୱାର ଦେଇ ପ୍ରବେଶ ବ୍ୟବସ୍ଥା ହେବ। ସେପଟେ ରଥଖଳାରେ ତିନି ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଇତିମଧ୍ୟରେ ତିନି ରଥ ଦଣ୍ଡା ଫ୍ରେମ୍ ନମ୍ବରିଂ ଓ କଳସା କାର୍ଯ୍ୟ ଶେଷ ହୋଇଛି। କଣ୍ଟା ବସିବା ପାଇଁ ଅଗରବିନ୍ଧାରେ ଦଣ୍ଡା ଫ୍ରେମ୍ର ବିଭିନ୍ନ ଅଂଶ ଖୋଲାଯାଇଛି। ତିନି ରଥର ଚକ ଦିଗ ନିର୍ଣ୍ଣୟ କାର୍ଯ୍ୟ ତିନି ମୁଖ୍ୟ ମହାରଣା ଭୋଇ ସେବକଙ୍କ ସହଯୋଗରେ ସମ୍ପାଦିତ ହେବ। ଯେପରି ତିନି ରଥ ବିନା ବାଧ୍ୟରେ ସିଂହଦ୍ୱାର ଚଡ଼କରେ ନିଜ ନିଜ ସ୍ଥାନରେ ପହଞ୍ଚି ପାରିବେ, ସେ ଅନୁସାରେ ରଥଚକ ରହିବାର ଦିଗ ନିର୍ଣ୍ଣୟ ହେବ। ଏହାପରେ ଅଖ ଉପରେ ଭୂଇଁ ପଡ଼ିବ। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।